ଆଦାନୀ ଗ୍ରୁପ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଅନୁଷ୍ଠିତ। ଆଜି ପାପଡ଼ାହାଣ୍ଡି ବ୍ଲକ ଡଙ୍ଗରା ପଞ୍ଚାୟତ ଅନ୍ତର୍ଗତ ଆଦାନୀ କ୍ୟାମ୍ପଠାରେ ଆଦାନୀ ଗ୍ରୁପ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ଏଚ୍ଆଇର ପ୍ରକଳ୍ପ ନିର୍ଦ୍ଦେଶକ ରାଜୁ ଜିରାଙ୍ଗି ଯୋଗ ଦେଇଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୋଟ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ଜିରାଙ୍ଗି ମଧ୍ୟ ରକ୍ତଦାନ କରିଥିଲେ। ରକ୍ତଦାନ ଏକ ମହତ ଦାନ, ଯାହାଦ୍ୱାରା ରକ୍ତହୀନତା ଲାଗି ଗର୍ଭବତୀ ମହିଳା ଏବଂ ଦୁର୍ଘଟଣା ଜନିତ ଗୁରୁତର ବ୍ୟକ୍ତିବିଶେଷଙ୍କୁ ଜୀବନ ବଞ୍ଚିଥାଏ ବୋଲି ଶ୍ରୀ ଜିରାଙ୍ଗି ମତ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆଦାନୀ ଗ୍ରୁପ ସଡ଼କ ସୁରକ୍ଷା ମାସ ପାଳନ କରିଥାଏ। ଏହି ଅବସରରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ ସଡ଼କ ସୁରକ୍ଷା ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥାଏ। ପ୍ରତିବର୍ଷ ଆଦାନୀ ଗ୍ରୁପ ଏବଂ ଏମ୍ବିପିଏଲ୍ ଗ୍ରୁପ ମିଶି ଏହି ରକ୍ତଦାନ ଶିବିର ଏବଂ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇଥାଏ। ଏହି ଶିବିରକୁ ଆଦାନୀ ଗ୍ରୁପ ସୁରକ୍ଷା ମୁଖ୍ୟ ଦେବେନ୍ଦ୍ର ମହାପାତ୍ର ଏବଂ ଏମ୍ବିପିଏଲ୍ କମ୍ପାନୀ ସୁରକ୍ଷା ମୁଖ୍ୟ ବାମଦେବ ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଇଥିଲା। ଏହି ଶିବିରକୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ଦେବବ୍ରତ ଡାକୁଆ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ଦାନ୍ତ ବିଭାଗ, ଚକ୍ଷୁ ବିଭାଗ ଏବଂ ଅର୍ଥୋପେଡିକ ବିଭାଗ ଡକ୍ଟର ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।